ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ ତ ଗୋଟେ ଜାଗା ଦେଖିଛୁ, ବହୁତ ସୁନ୍ଦର ଜାଗା। ସେଇ ଜାଗାକୁ ଆମେ ଆଜି ଯିବା। ତ ଆମର ଏପଟେ ହିରୋ ବି ପୁରା ରେଡ଼ି ହେଇଗଲାଣି। ତ ଏପଟେ ଦେଖିପାରୁଥିବେ, ଆମର ଆସିଛନ୍ତି ହିରୋ ଏପଟେ। ତ ଆମେ ନେଇକି ଯାଉଛୁ ଆଜି ଗୋଟେ ବକ୍ସ ନେଉଛୁ ଆଉ ମୋବାଇଲ ଆମେ ଭିଡ଼ିଓ ସୁଟ୍ କରିବୁ। ତ ପାଗ ବି ଦେଖିପାରୁଥିବେ, ବହୁତ ସୁନ୍ଦର, ବେଶୀ ଖରା ବି ନୁହେଁ, କିନ୍ତୁ ପୁରା ପାଗ ଭିଡ଼ିଓ ପାଇଁ ବହୁତ ପୁରା ପାଗଟା ଭଲ କରିଛି। ତ ଆମେ ଯିବା, ଆସନ୍ତୁ। ତ ଜାଗା ବି ଆମେ ଦେଖେଇବୁ, ବହୁତ ସୁନ୍ଦର ଜାଗା। କେମିତି ଜାଗା ଲାଗୁଛି ଏଇଟା ଆମ କହିବେ କମେଣ୍ଟରେ। ଚାଲନ୍ତୁ।
ଭଉଣୀମାନେ ଟିକେ ସେୟାର କରିଦିଅ, ଲାଇକ୍ କରିଦିଅ, ଲାଷ୍ଟରେ କହିବେ ନୁହେଁ।
ଆଉ ଏପଟେ ଆମର ଅଛନ୍ତି କ୍ୟାମେରାମ୍ୟାନ୍, ତ ହଳଦିଆ ଡ୍ରେସ୍ ଯିଏ ପିନ୍ଧିକି ଅଛନ୍ତି। ଆଉ ତାଙ୍କର ସାଇକେଲ ବି ଗୋଟେ ଆଣିଛନ୍ତି, ନୂଆ ସାଇକେଲ। ତ ବହୁତ ଖୁସି ବି ଅଛନ୍ତି ସେ। ତ ଯିବା, କ୍ୟାମେରା ଭିଡ଼ିଓ ସୁଟ୍ କରିବେ ସେ। ତ ଯିବା। ଆଉ ଏପଟେ ଆମର ରାସ୍ତା ବି ଦେଖିପାରୁଥିବେ କ'ଣ ହେଇଯାଇଛି, ପୁରା କାଦୁଅ, ବର୍ଷାରେ ପୁରା କାଦୁଅ ହେଇଛି, ଦେଖିପାରୁଥିବେ। ପୁରା ଡେଞ୍ଜର ରାସ୍ତା ଏଇଟା ପୁରା। ତ ଯିବା, ସାଇଡ୍ ହେଇକି ଯିବା ଟିକେ, ନହେଲେ କାଦୁଅ ପୁରା କାଦୁଅରେ ପୁରା ସବୁ ଖରାପ ହେଇଯିବ, ଚପଲ ବୁଟ୍ ଯାହା ବି ସବୁ ଖରାପ ହେଇଯିବ। ଏବେ ଆମେ ପହଞ୍ଚି ଆସିଛୁ ପୁରା ଆମର ନଦୀ ସାଇଡ଼କୁ। ଏପଟେ ଦେଖିପାରୁଥିବେ, ନଦୀରେ ଆମର ପାଣି ଥିଲା, ପୁରା ପାଣି କମିଯାଇଛି ଏବେ। ମାନେ ବର୍ଷା ଛାଡ଼ିଗଲା ବେଳେ ପାଣି କମିଯାଇଛି। ଯେତେବେଳେ ବହୁତ ବର୍ଷା ହେଇଥିଲା, ପୁରା ନଦୀରେ ଆମର ବନ୍ୟା ଥିଲା ଏଇଠି। ହେଲେ ପାଣି ଧୀରେ ଧୀରେ କମିଯାଇଛି ଆଉ ପାଣି କିନ୍ତୁ ଗୋଳିଆ ପାଣି ଅଛି। ତ ପାଗ ବି ବହୁତ ସୁନ୍ଦର। ତ ଜାଗାକୁ ଆମେ ପହଞ୍ଚି ଆସିଛୁ। ମୋ ପଛପଟେ ଆଉ ଜଣେ ନୂଆ ମେମ୍ବର ଆମର ଯୋଡ଼ି ହେଇଯାଇଛନ୍ତି, ଯିଏକି ଦେଖିପାରୁଥିବେ ଆମର ଇଏ କି ଭିଡ଼ିଓରେ ବି, ମୋ ଭିଡ଼ିଓରେ ବି ଦେଖିଥିବେ ୟାକୁ।
ଆଜ୍ଞା ଦେଖିପାରୁଥିବେ ଆଉ।
ତ ଆମର ଇନଷ୍ଟା ହିରୋ ଇଏ ଜଣେ, ଆଉ ଗୋଟେ ଆମର ଇନଷ୍ଟା ହିରୋ। ଆଉ ସେ ନଦୀକୁ ଆସିଛନ୍ତି। ତ ରିଲ୍ସ ଫିଲ୍ସ ହବ ଆମର, କ'ଣ କହିବେ ସେଇ ବିଷୟରେ ଟିକେ?
ହବ, ରିଲ୍ସ ହବ ଏଇନା, ପୁରା ଘମଘଟ ହବ ପୁରା।
ବାସ୍, ରିଲ୍ସ ହବ। ତ ଏଇଟା ଆମର ତ ଜାଣିଥିବେ, ପୁରା ମାନେ ଭିଡ଼ିଓ ମାନେ ସବୁଆଡ଼େ ବ୍ୟସ୍ତ ଭିଡ଼ିଓ କରିବାରେ, ବୁଝିପାରୁଛନ୍ତି? ତ ସମସ୍ତେ ଏବେ ମାନେ ରିଲ୍ସ ଭିଡ଼ିଓ କରୁଛନ୍ତି, ୟୁଟ୍ୟୁବ୍ ଭିଡ଼ିଓ, ଇନଷ୍ଟା ଭିଡ଼ିଓ, ତ ବହୁତ ପ୍ରକାର ଭିଡ଼ିଓ କରି ଛାଡ଼ୁଛନ୍ତି ସୋସିଆଲ ମିଡ଼ିଆରେ। ତ ଆମେ ବି ସେଇଟା କରିବା ପାଇଁ ଆସିଛୁ। ଆଉ ଜାଗା ବି ପୁରା ସୁନ୍ଦର, ଆମେ ଦେଖିଛୁ, ସେ ଜାଗାରେ ଆମେ କରିବୁ। ଆଉ ତ ଏପଟେ ଦେଖନ୍ତୁ, ଆମର ମାନେ ଭିଡ଼ିଓ ସୁଟ୍ କରିବା ପାଇଁ ଆଉ ଜଣେ ଭାଇ ଆମର ଜଣେ ଯୋଡ଼ି ହେଇଛନ୍ତି ଆମ ସହିତ। ତ ଏବେ ଆସିଲେ, ଲାଷ୍ଟରେ ପୁରା ପଛେଇ ଯାଇଥିଲେ, ତ ଏବେ ଆସିକି ପହଞ୍ଚିଲେ ଆମ ପାଖକୁ। ଆଉ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ କେମିତି ଷ୍ଟାର୍ଟ ହେବ ଟିକେ ସେ ବିଷୟରେ, ଲୋକେସନ୍ କେମିତି ଅଛି ଟିକେ କହିଦିଅନ୍ତୁ ଦର୍ଶକମାନଙ୍କୁ।
ଲୋକେସନ ତ ବହୁତ ଝାକାସ। ଦେଖନ୍ତୁ ବରଗଛ।
ଏଇ ବର ଗଛଟା ଅଛି।
ଏଇ ବରଗଛରେ କେତେ ଯେ କେତେ ଫିଲ୍ମ ସୁଟିଂ ହେଇଛି।
ମାନେ ରିଲ୍ସ ବହୁତ ଭିଡ଼ିଓ ହେଇଛି ଏଇ ଜାଗାରେ।
ଫିଲ୍ମ ବି ହେଇଛି। ଫିଲ୍ମରେ ଦେଖିବାକୁ ପାଇବେ ମାଲ୍ୟଗିରି।
ତ ସେମିତି କିଛି ହେଇଛି। ଆଉ ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ଜାଗା ଆମେ ଗୋଟେ ଦେଖୁଛୁ, ଗୋଟେ ଭଲ ଜାଗା ଦେଖି ଆମେ ସେଇଠି ଭିଡ଼ିଓଟା ମାନେ ସୁଟିଂ କରିବୁ। ତ ଆଗକୁ ଟିକେ ଜାଗା ଦେଖିଦେବା, ତାପରେ ଆମେ ଭିଡ଼ିଓ ସୁଟ୍ ଷ୍ଟାର୍ଟ କରିବା। ଚାଲନ୍ତୁ। ତ ଆଜିକା ଆମର ମାନେ ଭିଡ଼ିଓ ସୁଟିଂ ଗୁଡ଼ା ସରିଗଲା, କାହିଁକିନା ଆମେ ଗୋଟେ କଲୁ ନଦୀ ସାଇଡ଼୍ରେ ଗୋଟେ କଲୁ, ଆଉ ହେଉଛି ତ ରାସ୍ତାରେ ଗୋଟେ କଲୁ। ତ ଖାଲି ଆମର ଏଡ଼ିଟିଂ କିଛି ବାକି ରହିଲା, ସେଇଟା ଆମେ କରିବା, ତାପରେ ଆମେ ପୋଷ୍ଟ କରିବା। ତ ଏଇ ଆମେ ଭିଡ଼ିଓଟା କଲୁ ଯେ ଏଇଟା ହେଉଛି ଆମେ ପୁରା ଇନଷ୍ଟା ଭିଡ଼ିଓ କଲୁ। ଆଉ ଆଗକୁ ବି ଆମେ ଆହୁରି ଏମିତି କରିବୁ। ତ ରହିଲୁ, ତ ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।